ହେ ଋଷିପୁତ୍ରେ, ଦଣ୍ଡ ପାଇଲ? ଏ ଋଷିପୁତ୍ରେ, ଦଣ୍ଡ ପାଇଲ? ଓଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ନିଧନୀ ଧନମାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଛୋଟା ପାଦ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯେ ଯା ମନ ବାଞ୍ଛା ପୂର୍ଣ୍ଣ ହୁଏ।
ଯଥା।
ଆରେ ଏ ମନ୍ଦିର ଟେକିବାକୁ ପଡ଼ିବ ରେ।
ମନ୍ଦିର ଟେକିଆ।
ହେଲା, ମନ୍ଦିର ଟେକିବାକୁ ପଡ଼ିବ।
ସାଉଗାରେ।
ଆରେ।
ସାଉଗାରେ।
କଣ ହେଲା ରେ?
ଇଆଡ଼େ ଟିକେ ଅନଉନ, କେମିତି ଦେଖ।
କଣ ହେଲା?
ଦେଖୁନ।
ହଉ ରେ।
60 ବର୍ଷର ବୁଢୀ 16 ବର୍ଷ ଟୋକି ଭଳିଆ ଧରିଲା।
ହେ କି ତୁ ହଳଦିଆ ଚଲେଇ ଧରି ପଳେଇଥିଲା ମହାପ୍ରଭୁର?
ନାଇଁ ତ।
ଆଉ କୋଉଠୁ ଆଣିଲୁ?
ଏଟା ଦୋକାନରୁ।
ଶଳା ଚୋରଟା ଆଉ। ହେରେ ଭାଇ, ଇଆଡ଼େ ହେଲେ ମୋ ସାନ ଭାଇ ଆଇଲା।
କୁହ।
ଭାଇ, ଗୋଟେ କାମ କରିବା।
କୁହ।
ଭଲ ମିସ୍ତ୍ରୀ ଡାକବା, ମନ୍ଦିର ଟେକିଆ, ମନ୍ଦିର ଟେକିଆ।
ମନ୍ଦିର କରିବା ପାଇଁ ରାଜମିସ୍ତ୍ରୀ ଡାକିତା।
ରାଜମିସ୍ତ୍ରୀ।
ହେଲେ ଗେଟ୍ ଭିତରୁ ଯିବି।
ହଁ, ଗେଟ୍ ଭିତରେ ଯାଅ ରେ।
ହଁ। ଆଜ୍ଞା ମିସ୍ତ୍ରୀ।
ହଁ।
କୁଆଡ଼େ ଗଲେ?
ଇଆଡ଼େ, ଇଆଡ଼େ।
ହଁ।
ଇଆଡ଼େ।
ଇଆଡ଼େ ଅଛ?
ହଁ।
ଗେଟ୍ ଡାକି। ଆଜ୍ଞା, ତମେ ବଡ଼ କାମ କଣ କରୁଛ କି?
ହଁ, ବଡ଼ କାମ କରୁଛୁ।
କଣ କଣ କରୁଛ?
ବାଥରୁମ, ଶୌଚାଳୟ।
ଶୌଚାଳୟ କରୁଛ?
ହଁ।
କୋଉଠି?
ହଁ।
କୋଉଠି?
ମ୍ୟୁନିସିପାଲିଟିରେ।
ମ୍ୟୁନିସିପାଲିଟିର?
ହଁ।
ନାଇଁ, ମନ୍ଦିର କଣ କରୁଛ କି?
ମନ୍ଦିର କରୁଛୁ।
କୋଠ ଘର, ମନ୍ଦିର, କଲ୍ୟାଣ ମଣ୍ଡପ ଏମିତି କଣ କରୁଛ?
ହଁ, କରୁଛୁ ଆମେ ସବୁ।
ହଁ?
ହଁ।
ତମେ ଏକଲା ନା ତମକୁ ଆଉ କିଏ ଅଛି?
ମୋ ଭାଇ ଅଛି।
ହେଲେ ଆମ ମାଙ୍କର ମନ୍ଦିର ଭାଙ୍ଗିଗଲାଣି ତ, ନୂତନ ମନ୍ଦିର ହବ।
ହଁ। ହଁ।
ତିଆରି କରିପାରିବ ନା?
କରିଦେବି।
କରିବ?
ହଁ।
ହେଲେ ଆସ, ଭାଇକି କହିବ କେତେ। ଆରେ ଆସିଲେ ଦେଖ, ଆଗେ ରାଜମିସ୍ତ୍ରୀ।
ଆକେ ରାଜମିସ୍ତ୍ରୀ କୁଆଡ଼େ ମୁଣ୍ଡରେ କାହାର ଗୋଟେ ଜଟ ପକେଇଛନ୍ତି?
ଏଇଟା ଏଇଟା ଟାୱାରଟା।
ଏଇଠି ଟାୱାର।
ଏବେ ନେଟୱାର୍କ ଧରୁନି ତ, ଟାୱାର ଲଗେଇଛୁ।
ଟାୱାର ଲଗେଇ ପଡୁଛ। ହେ, ତୁମେ ମନ୍ଦିର ଦେଖିପାରିବ? ଦେଖିଛ?
ହଁ।
ଜାଣିଛ ନା?
ହଁ, କାରୁକୁଣ୍ଡିଆ ଜାଣୁଛୁ। ହଁ।
କାରୁକୁଣ୍ଡିଆ?
କାରୁକାର୍ଯ୍ୟ ହେ।
ହଁ, କାରୁକାର୍ଯ୍ୟ ଜାଣିଛ ତ? ଭଲ ଭାବରେ ମୂର୍ତ୍ତିରା ବସେଇବ ତ? ହଁ, ଜଲ୍ଦି ଦେଖ ଆମ ଭାଇ।
ହେଇଗଲାଣି। ଆଉ ରତ୍ନମୁଣ୍ଡ କେବେ ପକେଇବା? ଆଉ ସବୁ କଣ ସନ୍ଧି ଯାଅ, ସବୁ ଖୋଲା ଖୋଲା ଦଉଛି। ହଁ।
ପାରା ରହିବା ପାଇଁ।
ପାରେ ରହିବା ପାଇଁ।
ହଁ।
ଆଉ ଭାଇ ହଁ।
ଭାରି ଭାଇଛୁ। ହଁ।
ଆଉ ଖୋଲା କିଛି ଛାଡ଼ିନ ତ?
ନାଇଁ।
ହେଲେ ରତ୍ନମୁଣ୍ଡ ପକେଇବା ନା?
ହଁ।
ପରେ ପ୍ରତିଷ୍ଠା କରିବା।
ପ୍ରତିଷ୍ଠା କରିବା।
ହଁ, ଆସ, ମୁଁ ଭାଇକି କହିଦେବି। ସେ କଣ କଣ ବସେଇଛ ତାକୁ ଟିକେ ବୁଝେଇ ଦିଅ।
ହଁ। ହଁ।
ହେଇଗଲା କି କାମ?
ହେଇଗଲା।
ଏଇଟା ଆସ।
ହଁ।
ତମେ କୋଉ ଜାଗାରେ କୋଉ ମୂର୍ତ୍ତି ରଖିଛ?
ସବୁ କହିଦେଇଛି।
ମତେ ସାଇଜ ଉପରେ କହିବ।
ହଁ।
ଭୁଲ ଭାଲ କରିବନି ତ?
ନାଇଁ।
ଏଇଟା ଆସ।
ବାସ୍ତବ ଦେଇକି ତିଆରି ହେଇଛି ତ?
ହଁ।
ହେ।
ହଁ।
ଆଙ୍କେ କିଏ ହେ?
ଏଇଟା ହେବା ଆଗେ ଟେଙ୍ଗେଇ ଶୁଣି।
ଶଳା ଟେଙ୍ଗେଇ ଶୁଣି କୁଆଡ଼େ ଏବେ?
ଟେଙ୍ଗେଇ ଶୁଣି, ଟେଙ୍ଗେଇ ଶୁଣି।
ଓ, ଗଙ୍ଗେଇ ଶୁଣି କିଏ?
ହଁ।
ଏଇଟା ଆସ।
ହଁ।
ଆଉ ଏଇଠି କିଏ ବସିଛନ୍ତି?
ଆଗେ ବାଳ ଖାଇ।
ବାଳ ଖାଇ?
ଡାଳ ଖାଇ ହେଇଛି ରେ ଭାଇ।
ଓ, ଡାଳ ଖାଇକି?
ହଁ।
ଏ ଶଳା ବାଳ ଖାଇନି କହୁଛି ଯେ ଖଣ୍ଡଟା କି?
ହଁ।
ଏଇଟା ଆସ। ଆଉ ଏଇଠି କିଏ ବସିଛନ୍ତି?
ଏଇଠି କିଏ?
ହଁ, କିଏ ବସିଛନ୍ତି?
ଏଇଠି ପେଟେଇ ଶୁଣି।
ପେଟେଇ ଶୁଣି?
ହଁ।
ଶଳା ପେଟେଇ ଶୁଣି କି? ଓ, ଏ ଯୋଉ
ହଁ।
ପେଟେଇ ଶୁଣି ନାହିଁ?
ହଁ।
ବୁଝିଲୁ କି?
କଡ଼େଇ ଶୁଣି।
ହଁ, ଏଇଟା ଆସ। ଆଉ ଏ ତଳକୁ କିଏ ବସିଛନ୍ତି?
ଏଇଟା ହାମ୍ବୁଡା ଗୋପାଳ।
ହାମ୍ବୁଡା ଗୋପାଳ?
ହଁ।
ଓହୋ, ପିଲାଦିନେ କୃଷ୍ଣ ଯୋଉ ହାମ୍ବୁଡି ହାମ୍ବୁଡି ଯାଉଥିଲେ।
ହଁ।
ଏ ହଉଛି କୃଷ୍ଣ।
ହଁ।
ଆଁ?
ହଁ।
ଦହି ଖିଆ ଟାଇମଟା।
ହଁ।
ଆଁ, ଏଇଟା ଆସ। ଆଉ ଭିତରେ କିଏ?
ଭିତରେ କିଏ? ଭିତରେ ନଙ୍ଗଳେଶ୍ୱର।
ମଙ୍ଗଳେଶ୍ୱର?
ହଁ।
ନା ମଙ୍ଗଳେଶ୍ୱର ହେ?
ମଙ୍ଗଳେଶ୍ୱର ହେ, ଖଲିକୋଟ ପାଖରେ ନାହିଁ?
ଓ, ଶିବ ମନ୍ଦିର କିଏ?
ହଁ।
ହଁ, ମଙ୍ଗଳେଶ୍ୱର, ମଙ୍ଗଳେଶ୍ୱର ଗୋଟେ କଥା।
ହଁ।
ଗୋଟେ କାମ କର।
ହଁ।
ଏ ସିଅନିଟା ବଢିଆ ହେଇଛି।
ଏକ ନମ୍ବର ସିଂହ ଦିଟା।
ହେଇଛି ଯେ
ହଁ।
ଟିକେ ଲେଭେଲିଂ କମି ଯାଇଛି।
ସମାନ ଦେଖୁନ, ଲେଭେଲିଂ ଦେଖ।
ହଁ।
ଦେଖ, ଲେଭେଲିଂ ଦେଖ।
ଟିକେ ଗୁଣା ଅଧିକ ହଉଛି।
ହଁ।
ସମାନ ଅଛି ନା?
ହଁ।
ନାଇଁ, ଗୋଟେ ଧାନୁଡ଼ି ଗୁଣା ଅଧିକ ହଉଛି।
ଆଉ ମାଟିଟା ଦବି ଯାଇଛି ଆଉ ଦେଖିଦା।
ଓ, ସିମେଣ୍ଟଟା ଦବି ଯାଇଛି କି?
ହଁ।
ଗୋଟେ କାମ କରୁନ।
ହଁ।
ତାପରେ ଆମେ ସିମେଣ୍ଟ ଦେଇଦିଅ।
ହଁ, ଦେଇଦା।
ହଁ?
ହଁ।
ହଏ।
ହଁ।
ତମେ ସିଂହ କଲ ଯେ କାହିଁ ଚିତା ନାହିଁ କି ଚୈତ୍ର ନାହିଁ?
ହଁ, ଲଗାଇନି। ପ୍ରତିଷ୍ଠା ହେଇନି, କୁଆଡ଼େ ଲଗା ହବ?
ଓହୋ, ପ୍ରତିଷ୍ଠା ହେଇନି।
ହଁ।
ହେଲେ ଗୋଟେ କାମ କର, ଆମ ଭାଇ ଯିବ, ବ୍ରାହ୍ମଣ ଲୋକଙ୍କୁ ଡାକିବ, ବୁଝିଲ, ମନ୍ଦିର ପ୍ରତିଷ୍ଠା କର।
ହଁ।
ଆରେ ଭାଇ ଏ। ଜୟ ଗୋସାଇଁ ମହାପ୍ରଭୁ।
ହଁ।
ଜୟ ଗୋସାଇଁ ମହାପ୍ରଭୁ।
ହଁ, କୁହନ୍ତୁ।
କୁଆଡେ ଦୁଶୁନଥିଲ?
ନାଇଁ, ଏବେ ଡକରା ଯାଇଥିଲା ସକାଳୁ ତ।
ହଁ।
ଠାକୁର ଡକରା ଯାଇଥିଲା ସକାଳୁ।
ଡକରା ଯାଇଥିଲେ, ଆଇଲ?
ହଁ।
ମତେ ଚିହ୍ନିଲ ନା କିଏ ମୁଁ?
ହଁ, ତମ ଟିକେ ମୁଁ ଚିହ୍ନିନି ତ, ଆମର ତମର ସବୁବେଳେ ସାଙ୍ଗସାଥି।
ଚିହ୍ନିଦେଲ? କୁହନ୍ତି ମୁଁ କିଏ?
କଣ କହିଲେ?
ହଁ।
ଆମେ ଆସିଲେନି ଗେଟ୍ ବଜାରଠୁ, ଗେଟ୍ ବଜାର ଡେଇଁ ଡେଇଁ କେବେ 8-10 ଘର ଛାଡ଼ିକିରି ସେଠି ଗୋଟେ ରାଣ୍ଡ ବିଧବା ମାଇଗ୍ରେଣ୍ଟ ଅଛି।
ହଁ। ହଁ। ଅଛି?
ହଁ।
ହଁ।
ତା ଘଇତା ନାଇଁ କିରେ ତୁ?
ଆରେ ରାଣ୍ଡ ବିଧବା ପାଇଁ ତ କହିଲୁ ତ ହେଲା, ତାର ଘଇତା କୁଆଡ଼େ ଆଇଲା ରେ? ଘଇତା ତ ମଲା, ସେ ବିଧବା ହେଲା।
ହଇରେ ଭାଇ, ହେଲାନି ରେ, ଭୁଲ ହେଇଗଲା।
ହଁ। ଦେଖ, ଆଉ କିଏ ଚିହ୍ନ ଭଲ କିରି।
ଓହୋ, ହେଲା।
ଏବେ ଚିହ୍ନିଦେଲି।
ଏବେ ଚିହ୍ନିଦେଲି ପୁରା।
ହଁ।
ବୁଝିଲ?
ବହୁତ ଦିନ ପରେ ପେଟ ପେଟି ତ।
ହଁ, ଆଉ ଠାକୁରାଣୀ ମନ୍ଦିର ପାଖରୁ ଆସିଲା ବେଳକୁ ଠାକୁରାଣୀ ମନ୍ଦିର ଡେଇଁବାର 8-10 ଘର ପରେ ସେଇଟା ଗୋଟେ ଜନ୍ମ ଆଣ୍ଠୁଗୁଡ଼ା ଅଛି।
ହଁ। ହଁ। ହଁ।
ତା ପୁଅ ନାଇଁ କିରେ ତୁ?
ଏଇ ଆମ ଗୋଟେ ପୁଅ ଅଛି କି ହେଲେ ଗୋସାଇ ମହାପ୍ରଭୁ ଦୁସିଆରେ କମିଗଲାଣି।
ଭଲ କହିଦେବୁ ରେ ଭାଇ।
ହଁ।
ଓ, ଏଇଟା ତ ମୋ ପିଲାଟା। ଆଉ ଆ ମା ସବୁଦିନ ଆମ ଘରକୁ ଢାଳ ଢାଳ କ୍ଷୀର ପଠଉଥାଏ, କାହିଁକି ନା ସେ ଗାଈ ଯେତେବେଳେ ପ୍ରଥମ କରି ବାଛୁରୀ କହଳେଇଲା, ପ୍ରଥମ କ୍ଷୀରଟା ଆମ ଘରକୁ ପଠେଇଥିଲା, କାହିଁକି ନା ଆମେ ତମର ପୁରେଇତ ତ ଗୋସାଇ ମହାପ୍ରଭୁ ପଠେଇଥିଲେ।
ଏବେ ଚିହ୍ନିଦେଲେ।
ମୁଁ ଏଥର ଚିହ୍ନିଦେଲି ବାପା।
ଚିହ୍ନିଦେଲ ନା?
ହଁ।
ହଁ, ଇଏ କଣ ହେଲା ବୋଲେ ମନ୍ଦିର ଗୋଟେ ପ୍ରତିଷ୍ଠା କରିବାର ଅଛି।
ହଁ, କୁହ। ହଁ, କରିବା।
ମନ୍ଦିର ଭାଙ୍ଗି ଯାଇଥିଲା। ପୁନର୍ନିର୍ମାଣ ହେଲା ଏବେ। ହେଲେ ରତ୍ନମୁଦ ହବ, ପ୍ରତିଷ୍ଠା ହବ। କରିବ?
କରିବା।
ତମେ ଏକଲା ନା ଆଉ କିଏ ଅଛି?
ଅଛନ୍ତି, ଆମର ଦି ଭାଇ ଆସିଛୁ, ଆମର ଜଣେ ଆଉ ଜଣେ ଆସିଛନ୍ତି ସାଙ୍ଗରେ।
ଆଇଛନ୍ତି। ତାଙ୍କର ସାଙ୍ଗିଆ କଣ କି?
ତାଙ୍କର ସାଙ୍ଗେ ମୁନି।
ମୁନି।
ତାଙ୍କ ଫୋନ କରୁନାହାନ୍ତି କି?
ରାଜୁ ମୁନି କିଏ?
ହଁ, ନାଇଁ, ତାଙ୍କ ଭାଇଟା।
ହଁ?
ତାଙ୍କ ଭାଇଟା।
ତାଙ୍କ ସାନ ଭାଇ।
ହଁ।
ଆଉ ଇଏ?
ଇଏ ଆମର ବଡ ଭାଇଟା।
ବଡ ଭାଇ।
ହୁଁ।
କିଏ?
ଆମେ ତ୍ରିପାଠୀ।
ତମେ ତ୍ରିପାଠୀ ବୋଲେ ତିନି ଥର ପାରୁଛ କିଏ? ହଁ, ତ୍ରିପାଠୀ କିଏ? ହଁ, କହୁନ ସେମିତି। ଆଉ ତମର?
ଆମର ଆଚାର୍ଯ୍ୟ।
ଆଚାର୍ଯ୍ୟ।
ହଁ, ବୋଇଲେ ଆମେ ଶ୍ରେଷ୍ଠ ବ୍ରାହ୍ମଣ ହେଲୁ, ବୁଝିଲୁ?
ବେଦ ଶାସ୍ତ୍ର ସବୁ ଜାଣିଛ?
ସବୁ ପୁରା ଏ ଟୁ ଜାତି ଦେଇ ସବୁ ଜାଣିଛୁ।
ହେଲେ ମନ୍ଦିର ପ୍ରତିଷ୍ଠା କରିପାରିବ?
କରିବୁ।
ହେଲେ କର୍ତ୍ତା ଡାକ, ବସ।
କକେଇ ଯିବା ଭୋଜନ ଖାଇ ହେ କକେଇ। ଆମ କାଳୀ ମାତା, ଆମ କାଳୀ ମାତା ଛନ୍ତି ଡକେଇ ହେ କକେଇ, ଯିବା ଭୋଜନ ଖାଇ ହେ କକେଇ। ଆମ ଦାତା ବାବୁ, ଆମ ଦାତା ବାବୁ ଛନ୍ତି ଡକେଇ ହେ କକେଇ, ଯିବା ଭୋଜନ ଖାଇ ହେ କକେଇ। କାନ୍ଧରେ ପଇତା, କାନ୍ଧରେ ପଇତା ଛନ୍ତି ପକେଇ ହେ କକେଇ, ଯିବା ଭୋଜନ ଖାଇ ହେ କକେଇ। ଅଣ୍ଟାକୁ ବଟୁଆ, ଅଣ୍ଟାକୁ ବଟୁଆ ଦେଇଛୁ ଭିଡ଼ି ହେ କକେଇ, ଯିବା ଭୋଜନ ଖାଇ ହେ କକେଇ। ଆରେ ଭାଇ, ଏଥର ମନ୍ତ୍ର ପାଠ ଆରମ୍ଭ କରିଦବା କି ରେ?
ହଁ। ହବ।
ଆମର ଦାତାଙ୍କୁ ସବୁ ଲେଖିକି ଦେଲୁନି କି?
ଦେବା ଏବେ।
ଦେ।
ଆଉ ଇଏ ଗୋସାଇ ମହାପ୍ରଭୁ, ଆଉ ପ୍ରତିଷ୍ଠାକୁ କଣ କଣ ଆସିବ ଲିଷ୍ଟ କହିଲନି।
ହଁ। ଆଉ ତମର ଖାତାଟା ଆଣେ, ମୁଁ ପେନ୍ଟା କାଢି ଦଉଛି।
ତମର ପେନ୍ଟା ବଡ ପେନ୍ଟା କି?
ନାଇଁ, ସାମାନ୍ୟ ପେନ୍।
ନାଇଁ, ପେନ୍ ଅଛି, ତମେ ଲେଖିକି ଦିଅ, ନହେଲେ କାଗଜ ଦିଅ।
ହଁ, ଲେଖ।
ହଁ, କୁହ।
13 ବସ୍ତା ଖଇ।
13 ବସ୍ତା ଖଇ।
ହଁ।
ହଁ।
13 ବସ୍ତା ଫଗୁ।
13 ବସ୍ତା ଫଗୁ ହବେ, 13 ବସ୍ତା ଫଗୁ ଦରକାର ଇଏ।
ପଞ୍ଚମୂର୍ତ୍ତି ହବ ଆଉ।
ଆଉ?
ଆଉ 13 ବସ୍ତା ଚିଲରା ପଇସା।
13 ବସ୍ତା ଚିଲରା ପଇସା।
ଲେଖା, 13 ବସ୍ତା ଲିଆ।
13 ଖଇ ଲେଖିନି।
ଖଇ ପ୍ରସାଦ ପଡିବ ସେଇଟା।
ତାହେଲେ 13 ବସ୍ତା ଖଇ, 13 ବସ୍ତା ଲିଆ।
ହଁ।
ହଁ, 13 ବସ୍ତା ଲିଆ।
6 ଖଣ୍ଡ କାଠ।
6 ଖଣ୍ଡ ବାଉଁଶ।
ହଁ, ବାଉଁଶ।
ବାଉଁଶ 6 ଖଣ୍ଡ, ହଁ।
ଆଡୁଆ 2ଟା ବାଉଁଶ।
ଆଡୁଆ ବାଉଁଶ 2ଟା।
ହଁ, ଭଙ୍ଗା କୁଲା ଗୋଟେ।
ଆଡୁଆ ବାଉଁଶ 2ଟା, ଭଙ୍ଗା କୁଲା ଗୋଟେ।
ହଁ।
ହଁ, ଆଉ?
ତାପରେ ହାଣ୍ଡି 2ଟା।
ମାଟି ହାଣ୍ଡି ଦରକାର 2ଟା।
ମାଟି ହାଣ୍ଡି 2ଟା।
ମାଟି ହାଣ୍ଡି 2ଟା।
ତାପରେ ପାଳ ଦଉଡ଼ି 6ଟା।
ପାଳ ଦଉଡ଼ି?
ହଁ।
କଣ ବାନ୍ଧିବା ପାଇଁ?
ହଁ।
ଆଜ୍ଞା, ତମେ କି ଲିଷ୍ଟ ଦଉଛ ଏ?
କି କଣ ହେଲା ଏଇ?
ଏଇଟା।
ନାଇଁ ତ କଣ?
ନାଇଁ, କିଏ ମରିଗଲା କି? ଆଉ ତମେ କହୁଛ ପାଳ ଦଉଡ଼ି, 6 ଖଣ୍ଡ କାଠ ଆଉ ବାଡ଼ି 2ଟା, ତା କଣ ଏ?
ଆଉ ଇଏ ପରନ୍ଦା ବନ୍ଧା ହବନି କିଏ?
କୋଉଠି?
ଏଇଠି ଆମ ମନ୍ଦିରରେ।
ଏଇଠି ଆମ ମନ୍ଦିରରେ?
ଆଇଏ ମନ୍ଦିରରେ।
ଓ, ମନ୍ଦିର ଯୋଉ ନୀଳଚକ୍ର ପାଖରେ?
ହଁ।
ହଁ, ଆରେ ଭାଇ କୋଉଠି?
ବସ, ଇଆଡ଼େ ଆସ।
ଏ ଆଗେ କର୍ତ୍ତା କି ଆଗେ?
ସିନା ବାନ୍ଧିବ।
ହଁ।
ଏ ଫଗୁ ଯାକ କଣ କରିବ ହେ?
ସେଟା ପଞ୍ଚମୁର୍ଜ ହବ।
ଆଉ 6 ଖଣ୍ଡ କାଠ।
ସେଟା ପରଜା ବନ୍ଧା ହବ ସେଇଟା।
ହେଲେ 13 ବସ୍ତା ଖଲି ଲାଗିବ କିଏ?
ହଁ, ଲାଗିବ 13 ବସ୍ତା ଖଲି।
କଣ କରିବ 13 ବସ୍ତା?
ମନ୍ଦିର ପ୍ରତିଷ୍ଠା ପ୍ରସାଦ ଖାଇନି କି ଲୋକମାନେ?
ବାନ୍ଧିବ।
ହଁ।
ହଉ।
ହଉ, କାଇଁ ବାପା ହାତୁଡ଼ା ଦେଖା। ଦେ ହାତୁଡ଼ା ଦେଖାରେ।
କର୍ତ୍ତାର ବର୍ତ୍ତମାନ ଦିଅ କିଏ?
ଉପେନ୍ଦ୍ର ମହାନ୍ତି ତ।
ଓಂ ବଟୁମନ୍ତ୍ରସ୍ୟ ଯଥା ଗାୟତ୍ରୀ ଛନ୍ଦଃ ଶ୍ରୀ କୂର୍ମ ଦେବତାୟ ନମଃ। ଇଦं ବଟୁଦେବତାୟ ବିନିଯୋଗାୟ ନମଃ।
ଗୋସାଇଁ ମହାପ୍ରଭୁ।
କଣ ହେଲା?
ଆଜ୍ଞା, ଏଇଟା ବର୍ତ୍ତମାନ ଥିଲ ନା?
ହଁ।
ଦେବୀ ହାତରେ କିଏ ବର୍ତ୍ତମାନ କିଏ?
ଏ ଶୁଭ ହାତୁଡ଼ା ହେ।
ଶୁଭ ହାତ।
ହଁ।
କି ଖାଇଲା ତ?
ଏଇଟା ଅଶୁଭ ଏଇଟା।
ଏଇଟା ଅଶୁଭ।
ହଁ।
କେମିତି ଏଇଟା ଅଶୁଭ?
ଏଇଟା ସକାଳ ପାଇଁ ଭୂମିକୁ ଯାଉଛି।
ହଁ, ଯେତିକି ଖାଇଦେଇ ବୋଲୁଛି।
ଖାଇଦେଇ ଯାଉଛି।
ଏଇଟା?
ଏଇଟା ଶୁଭ ହାତୁଡ଼ା।
ସଫା କରୁଛି।
ରାତି ପାଇଲେ ତଳକୁ ଯାଉଛି।
ସେଥିପାଇଁ ଏଇଟା ଅଶୁଭ।
ଶୁଭ ଏଇଟା। ହଁ ହଁ ହଁ, ଆଗେ ମନ୍ତ୍ରଟା ଟିକେ ପଢ। ଓମ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା ନାମ ସ୍ୱାହା ଓମ ମଧୁସୂଦନ ଆଜ୍ଞା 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 ଆଜ୍ଞା।
ଓಂ ଗଙ୍ଗେ ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧେ କୁରୁକ୍ଷେତ୍ର ଗଙ୍ଗାଗୟାಂ ପ୍ରଭାସ ପୁଷ୍କରିଣୀ ଚ।
ଓମ ଭଗବାନ ବିଷ୍ଣୁ ତଥ୍ୟ ଶୁକ୍ଳ ପକ୍ଷତଃ ଓମ ଗୁରୁନାଥ ଓମ ସୁନ୍ଦରନାଥ ଆଜ୍ଞା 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 ଆଜ୍ଞା।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଶ୍ରୀଲକ୍ଷ୍ମୀ।
ଆଇଏ ତମ ଗାତରେ କଣ କଣ ଏମିତି କହୁଛେ?
ତମେ ପଚାରିଲ ଗାତରେ କଣ? ଗାତରେ ଢାମଣା ସାପ।
ନାଇଁ ନାଇଁ, ତାଙ୍କ ଗୋତ୍ର କଣ?
ଗୋତ୍ର ପଚାରୁଛ କି?
ହଁ।
ଆସିନେ ପଚାରୁନ ଗୋତ୍ର, ଛେଳି ଗୋତ୍ର।
ଓ ଛେଳି ଗୋତ୍ରା ସ୍ୱାହା ଲକାଣୀ କୃଷ୍ଣବତ୍ସ ମଙ୍ଗଳାଚ ଶୁକ୍ରାଣୀ ଓମ କୃଷ୍ଣ ସୁନା ଆଜ୍ଞା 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 ଆଜ୍ଞା।
ଏଠି ଏଠି ହେଇଗଲା ଇଏ।
ହଁ, ହେଇଗଲା।
କାମ ସରିଲା।
ସରିଲା ଯେ ସାହୁ।
ଏ ବାବୁ, ଥାଉ, ଥାଉ, ଥାଉ।
ହଁ।
ଗୋଟେ କଥାଟି ପଚାରିବା ମନ ହେଲା।
କଣ ହେଲା?
ବେଲେ ଏବେ ତ ପ୍ରତିଷ୍ଠା ହେଲା।
ହଁ।
ଗୋଟେ ପୁଅଟି ବିବାହ ବୋଲଛି।
ହଁ।
ଆଜ୍ଞା।
ହଁ।
ଗୋଟେ ବର୍ଷରେ ଦିଟା କାର୍ଯ୍ୟ ହବ କି?
ହବ।
ହବ।
ହଁ, ଯୋଗ ଦେଖିଲେ କହିବା।
ଏବେ ମନ୍ଦିର ପ୍ରତିଷ୍ଠା ହବ।
ହଁ।
ତା ସହିତ ପୁଅର ବାହାଘର ହବ କି?
ହବ, କରିଦବା।
କାଇଁ ଦେଖ ଟିକେ ପଡୁଛି କି ଯୁଗ।
ଶନି ରାହୁ ମଙ୍ଗଳ ସାଇଡରେ ରହିଲା, ଶନିକୁ ଉପରକୁ ଟେକି ରହିଲା।
ହଁ।
କୁମ୍ଭ ରାଶି। ତମ ନାଁ କଣ କହିଲ? ଆଁ, କଣ?
ବୋତଲ।
କୁର୍ଚୁଣ୍ଡିଆ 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 କୁର୍ଚୁଣ୍ଡିଆ, କୁମ୍ଭ ରାଶି, ବିଛା। ଏ ଏକ ନମ୍ବର ଜୋଟକ।
ଜୁଟୁଛି।
ହଁ।
ହେଲେ ଭଣ୍ଡାର ଗୋଟେ ପିଲାଟି ଦେଖିଛି।
ହଁ?
ଭଣ୍ଡାର ଗୋଟେ ପିଲାଟି ଦେଖିଛି।
ହଁ ହଁ।
ହେଲେ ପୁଅକୁ ବାହା କଲେ ହବ?
ହଁ, ହବ।
ହେଲେ ଏ କାର୍ଯ୍ୟରେ ହେଇଯିବ ନା?
ହେଇଯିବ ହେଇଯିବ।
ଗୋଟେ ଭୋଜିରେ କାମ ସରିବ।
ହଁ, ଆଣ ଆଣ।
ଧରି ଆସିବା।
ହଁ।
ହଉ, ତମେ କର୍ମ ଆରମ୍ଭ କର।
ହଁ।